ମୁଁ ଯେଉଁ ଅନୁଭୂତି କହିବି ତ ଆପଣ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ସେମିତି ବା ସେ ଜିନିଷ କାହାକୁ ମିଳିଥିବ କି ମୁଁ ଜାଣିନି, ମୋତେ ଯେଉଁ ଜିନିଷ ମିଳିଛି ଆପଣ ବିଶ୍ୱାସ କରିବେନି, ସୁନାବେଶ ଚାଲିଯାଏ।
ଆମେ ଆଜି ଜଣେ ଏମିତି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ ଯାହାଙ୍କ ନାମ ହରି ଭାଇ। ହରି ଭାଇ କେବେ ହାରିନି। ଏମିତି ତାଙ୍କ ଜୀବନରେ କିଛି ସଂଘର୍ଷମୟ କଥା ଅଛି, ଯାହାଙ୍କର କି ହାତ ନାହିଁ, ତଥାପି ସେ ଜଣେ ଉଚ୍ଚକୋଟୀର ଡ୍ୟାନ୍ସର। ଆଉ ତାଙ୍କ ଜୀବନରେ ରହିଛି ଅନେକ ସଂଘର୍ଷର କାହାଣୀ। ଆସନ୍ତୁ ପଚାରି ବୁଝିବା କ'ଣ ତାଙ୍କ ଜୀବନର ସଂଘର୍ଷ କାହାଣୀ। ଭାଇ, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ହରିହର ଦେଓ ଆଉ ଘର ଭଞ୍ଜନଗର, ଗଞ୍ଜାମ, କିନ୍ତୁ ମୁଁ ରହୁଛି ଭୁବନେଶ୍ୱର ବରମୁଣ୍ଡାରେ।
ହରି ଭାଇ ହାରିନି, ଏମିତି ଗୋଟେ ସଂଘର୍ଷ ଆପଣଙ୍କ ଜୀବନରେ ଅଛି, କ'ଣ ସେ ସଂଘର୍ଷ?
ଯାଇ ଯେଉଁ କଥାଟି କହିଲେ ଯେ ହରି ଭାଇ ହାରିନି, ଏଇଟା ହେଉଛି ଠିକ୍ କଥା। କାହିଁକି ନା ଜୀବନରେ ଯିଏ ହାରିଗଲା ସିଏ ମରିଗଲା। ତେଣୁକରି ହାରିବା ପାଇଁ କେବେ ହେଲେ ଯେ ଭାବିବେନି ଯେ ମୁଁ ହାରିଲି ବୋଲି। ଯେଉଁଠି ଆପଣ ହାରିବେ, ନିଶ୍ଚିତ ଜାଣିବେ ଯେ ମୋର ଆଗକୁ ସକ୍ସେସ୍ ଅଛି। ତ ସେଥିପାଇଁ ମୁଁ ଯେତେବେଳେ କୌଣସି ଜାଗାରେ ହାରିଲେ ବି ମୁଁ ଭାବେନି ଯେ ମୁଁ ହାରିଲି। କାହିଁକିନା ମୁଁ ଜାଣିଛି ଯେ ଯଦି ମୁଁ ଏଇଟା ହାରିଲି, ତାମାନେ ମୋର ଆଉ ଗୋଟେ କେଉଁ ଜାଗାରେ, ଗୋଟେ ଉଚ୍ଚ ଜାଗାରେ କେଉଁ ଗୋଟେ କାମ ଅଛି, ମୋତେ ଆହୁରି ଗୋଟେ ଉଚ୍ଚ ଜାଗା ମିଳିବ। ତେଣୁକରି ଏଇ ଜାଗାରେ ମୁଁ ହାରିଲି, ଏଇଆ ଭାବେ। ଆଉ ସତକୁ ସତ ମୁଁ ଯେଉଁ ହାରିକି ଆହୁରି ଆଗକୁ ଯାଇଛି। ତେଣୁକରି ଯେଉଁ କହନ୍ତି, "हार के जो जीते उसे बाजीगर कहते हैं।"
କିନ୍ତୁ ଅନେକ ଲୋକ ଅଛନ୍ତି, ବହୁତ ମାନେ ଭଲ ଲୋକ ଅଛନ୍ତି, ସେମାନଙ୍କ ପାଖରେ ସବୁ ଥାଇକି ବି ସେମାନେ ହାର ମାନିକି ଲାଷ୍ଟରେ ସେମାନେ ନିଜକୁ ନିଜେ ସୁଇସାଇଡ଼ କରିଦେଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ଏଇସବୁ ଘଟଣା, ଅନେକ ଘଟଣା ଘଟୁଛି। ତଥାପି ଆପଣଙ୍କର ଏତେ ସବୁ ପରେ ବି ଆପଣ ଏତେ ସଂଘର୍ଷ କରିକି ଦୁନିଆକୁ ବାର୍ତ୍ତା ଦେଉଛନ୍ତି, କି ବାର୍ତ୍ତା ଦେବେ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବି ଯେ ଆପଣ ଯେମିତି କହିଲେ ଯେ ସମସ୍ତଙ୍କର ସବୁ କିଛି ଥାଇକି ବି ସେମାନେ ସୁଇସାଇଡ଼ କରିଦେଉଛନ୍ତି, ଯାହା ବି କରୁଛନ୍ତି, ସେଟା ଭୁଲ। ମଣିଷ ଜୀବନ ଗୋଟେ ପାଇଛେ ଆମେ, ଗୋଟେ ଫୁଲର ଜୀବନ, ଗୋଟେ ଭଲ ଜୀବନ ପାଇଛେ, ସୁଖ ଜୀବନ। କାହିଁକିନା ମଣିଷ ଜୀବନ ହେଉଛି ସବୁଠୁ ଶ୍ରେଷ୍ଠ ଜୀବନ। କାହିଁକିନା ଆମେ କୀଟ କି ପତଙ୍ଗ ହେଇନେ, ଆମେ ମଣିଷ ଜନ୍ମ ପାଇଛେ, ସେଇଟା ହେଉଛି ମୂଲ୍ୟବାନ ଜୀବନ। ତ ମଣିଷ ଜୀବନରେ ଯେମିତି ଆମେ ରାସ୍ତାରେ ଯାଉଛେ, ଆପଣ ରାସ୍ତାରେ ଗଲାବେଳେ ଦେଖିବେ ଖାଲ ଅଛି, ଢିପ ଅଛି। ଯଦି ଆମେ କହିବା ଯେ ଗଡ଼ାଣି ଅଛି, ଆମେ ଗଳିକି ପଳେଇବା, ଉଠାଣିରେ ଉଠିବାନି, ତାହେଲେ ଆମେ ଉପରକୁ ଯାଇପାରିବା ନାହିଁ। ତେଣୁକରି ଆମକୁ ଦେଖିଲେ ଲୋକ, ଯେତେବେଳେ ଆମେ ଜନ୍ମ ହେଲି, ମୋ ମା କହନ୍ତି, ମୁଁ ଯେତେବେଳେ ଜନ୍ମ ହେଲି ହଜାର ହଜାର ଲୋକ ଦେଖିବା ପାଇଁ ଆସିଲେ ଯେ ଜଗତନାଥ ଜଗନ୍ନାଥ ଜନ୍ମ ହେଲେ ବୋଲି। ସମସ୍ତେ ଦେଖିବା ପାଇଁ ଆସିଲେ। ତ ତାପରେ ଜୀବନର ଯେତେବେଳେ ବଢ଼ିଲୁ, ବଢ଼ିଲା ବେଳେ ପିଲାବେଳେ ବହୁତ ଲୋକ ବହୁତ କଥା କହିଛନ୍ତି। ମୁଁ ମାନେ କିଏ କେତେ ବିଭିନ୍ନ ପ୍ରକାର, ସ୍କୁଲଠୁ ଆରମ୍ଭ କରିକିରି ଇଏଠୁ ଆରମ୍ଭ କରି ସବୁ ଜାଗାରେ ସମସ୍ତେ ବହୁତ କଥା କହିଛନ୍ତି। ଯଦି ସେ କଥାକୁ ଯଦି ଆମେ ଶୁଣିଯାଉ, ତାହେଲେ ଆମେ ତଳେ ଥାନ୍ତୁ ନା ମୁଁ ଆଜି ଏଠି ବସିଥାନ୍ତି, ନା ଆପଣ ମୋର ଇଣ୍ଟରଭ୍ୟୁ ନେଇଥାନ୍ତେ। ତେଣୁକରି ସଂଘର୍ଷ କରିବା ଦରକାର। ଗୋଟିଏ ମୁଁ ମେସେଜ ଦେବି ଯେ ସ୍ୱପ୍ନ ଦେଖନ୍ତୁ, ଡ୍ରିମ୍ ଦେଖନ୍ତୁ, ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହାର ଡ୍ରିମ୍ ନାହିଁ, ସେ ସକ୍ସେସ୍ ନାହିଁ। ଆଉ ଲାଇଫ୍ରେ ସବୁବେଳେ ଲିଡରସିପ୍ ନେବା ଶିଖନ୍ତୁ, ଦେଖିବେ। ଆଉ ଯେତେବେଳେ ବି ଯେକୌଣସି ବ୍ୟକ୍ତିର କୌଣସି ବି ଟେନସନ୍ ଆସୁଛି, ମାଇଣ୍ଡ ଟେନସନ୍ ହେଇଯାଉଛି, ଡିପ୍ରେସ୍ ହେଇଯାଉଛନ୍ତି, ମୁଁ କିଛି ହେଇପାରିଲାନି, ମୁଁ ଯାଉଛି ସୁଇସାଇଡ଼ କରିଦେବି, ଇଏ କରିଦେବି, ସିଏ କରିଦେବି, ଏଇ ଜିନିଷ ଯେତେବେଳେ ବି ମନରେ ଆଉଛି, ଯେବେ ବି ମନରେ ଆଉଛି, ଜଷ୍ଟ ଗୋଟେ ପାଦ ଯଦି ଆପଣ ବଢ଼େଇବା ପାଇଁ ଚାହୁଁଛନ୍ତି, ସେଇଠି ଠିଆ ହେବେ। ସେଇଠି ଛିଡ଼ା ହେଇକିରି ଗୋଟିଏ ଜିନିଷ ଭାବିବେ, ଜଗତନାଥ ଜଗନ୍ନାଥଙ୍କର ତ ଦୁଇଟା ହାତ ନାହିଁ କି ଗୋଡ଼ ନାହିଁ, ସେ ପୁଣି ଏଡ଼େ ବଡ଼ ସଂସାରକୁ ସେ ଚଲାଉଛି, ଆଉ ମୁଁ ତ ସବୁ କିଛି ଅଛି, ମୁଁ କ'ଣ ସୁଇସାଇଡ଼ କରିଦେବି? ଏଇଆ ଭାବିକି ତିନିଥର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ପଛେଇ ପଳାଏ।
ଆପଣ ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି, ତାଙ୍କର କିଛି ଅନୁଭୂତି ଆପଣଙ୍କ ପାଖରେ ଅଛି?
ମୁଁ ଯେଉଁ ଅନୁଭୂତି କହିବି ତ ଆପଣ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେ। ସେମିତି ବା ସେ ଜିନିଷ କାହାକୁ ମିଳିଥିବ କି ମୁଁ ଜାଣିନି, କିନ୍ତୁ ମୋତେ ଯେଉଁ ଜିନିଷ ମିଳିଛି, ଯେଉଁ କଥାରେ ଅଛି, ସମସ୍ତେ ମୋ ମା କହନ୍ତି ଯେ ଜଗା ଗର୍ବ ସହେନି, ଗାଳି କିନ୍ତୁ ସହେ। ପିଲାବେଳୁ ମୋ ମା କହନ୍ତି ଯେ ଜଗା ଗାଳି ସହେନି, ମାନେ ଗାଳି ସହେ କିନ୍ତୁ ଗର୍ବ ସହେନି। ତ 2009-10 ମସିହା କଥା କହୁଛି ମୁଁ, ନା 9-10 ବୋଧେ ହେଇଥିବ, 9-10 ଏଇ ପାଖାପାଖି, କେତେ ମୋର ଏକ୍ଜାକ୍ଟଲି ମନେ ପଡ଼ୁନି। ମୁଁ ସେତେବେଳେ ଜଗନ୍ନାଥଙ୍କର ଗୀତ ନାଚୁଥାଏ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ 60 ପୋଟି ରାନ୍ଧୁ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ତ ସେଇ ଗୀତର ମୁଁ ସେତେବେଳେ ମୋ କ୍ୟାରିୟର ସେତେବେଳେ ଜଷ୍ଟ ଆରମ୍ଭ କରୁଥାଏ।
ଆରମ୍ଭ କରିଥାଏ, ପ୍ଲସ୍ ପିଲାଙ୍କୁ ବି ନାଚ ଫାଚ ଶିଖଉଥାଏ। ଆପଣ ବିଶ୍ୱାସ କରିବେନି, ସୁନାବେଶ ଚାଲିଥାଏ। ମୁଁ ଯାଇଥିଲି ସୁନାବେଶକୁ। ଆପଣ ବଗଲା ଧର୍ମଶାଳାରେ ଷ୍ଟେଜ୍ ହେଇଥାଏ, ବିରାଟ ବଡ଼ ଷ୍ଟେଜ୍। ଜଗନ୍ନାଥଙ୍କର ମୂର୍ତ୍ତି ପୁରା ବହୁତ ବଡ଼ ବଡ଼ ମୂର୍ତ୍ତି ପୁରା ଥୁଆ ହେଇଥାଏ। ଏଇଟା ଗୋଟେ ଅଖଣ୍ଡ ଦୀପ ଗୋଟେ ଲାଗିଥାଏ। ତ ମୁଁ ସେଠି ଠାକୁରଙ୍କୁ ଏମିତି ଅନେଇଲି। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥାଏ, ବସିଥାନ୍ତି। ନରେନ୍ଦ୍ର କୁମାର ଆରମ୍ଭ କରି ସମସ୍ତେ, ପ୍ରାୟ ସମସ୍ତେ ବସିଥାନ୍ତି। ତ ମୁଁ ସେଠି ଅନେଇକି କହିଲି, ମୁଁ କହିଲି, ପ୍ରଭୁ, ମୁଁ ଏଠି ଟିକେ ନାଚିଲେ ହେଇନଥାନ୍ତା? ମୁଁ ମନରେ ଏହା ଭାବିଲି। ପାଖରେ ପକେଟରେ ମାତ୍ର 100 ଟଙ୍କା ଥାଏ। ମୋ ସହିତ ମୋର ବି ଆଉ ଗୋଟେ ପିଲା ବି ଯାଇଥାଏ। କହିଲି, ପ୍ରଭୁ, ମୁଁ ଏଠି ଟିକେ ନାଚିଥିଲେ ହେଇନଥାନ୍ତା? ଏତିକି ଜଷ୍ଟ କହିଛି। ତାପରେ ମନେ ମନେ ବହୁତ ଗାଳି ଦେଲି ଜଗନ୍ନାଥଙ୍କୁ, ବହୁତ ଗାଳି ଦେଲି। ତ ଗାଳି ଦେଇ ସାରିଲା ପରେ ମୋ ମାମା, ମୋ ମାମୁଁ ଘର ଯେହେତୁ ପୁରୀ, ମୋ ମାମା ଆସିଲେ ରାତିରେ। ମା ପୁଅ ଦୁଇ ଜଣ ଗଲୁ ସୁନାବେଶ ଦେଖିବା ପାଇଁ। ସୁନାବେଶ ତିନିଟା ଯାକ ରଥ ମୁଣ୍ଡିଆ ମାରିଲୁ। ମୁଣ୍ଡିଆ ମାରିକି ମୋ ମାଆର ମୋର ଆସିଲା ବେଳେ ପୁଣି ଥରେ ସେ ଷ୍ଟେଜକୁ ଅନେଇଲି। କହିଲି, ମାମା, ଆଉ ଦେଖିଲି ମୁଁ ଏଠି ନାଚିଲେ ହେଇନଥାନ୍ତା? ମୋ ମାମା କହିଲେ, ବାଡ଼ିପଡ଼ା କ'ଣ ଚାହିଁଲେ ହବ ନା, ବାଡ଼ିପଡ଼ା କ'ଣ ଚାହିଁବ?
ମାନେ ଜଗନ୍ନାଥଙ୍କୁ ବାଡ଼ି ପୋଡ଼ା ବୋଲି ମା ବି କହିଲେ।
କହିଲେ, ବାଡ଼ିପଡ଼ା ଚାହିଁଲେ ହବ ନା ଆଉ। ତାହେଲେ ଦେଖନ୍ତୁ, ମାନେ ଆପଣ ବିଶ୍ୱାସ କରି ମାମା ଏତିକି କହିଲେ, ମାମା ତୁ ତାହେଲେ ଚା, ମୁଁ ଏଠି ଅଛି। ଏତିକି କହିକି ମୁଁ ସେଠି ଠିଆ ହେଲି। ପ୍ରୋଗ୍ରାମ ଏମିତି ଦେଖୁଥାଏ, ଅନେଇକି ଦେଖୁଥାଏ ଦେଖୁଥାଏ, ତାର ମନ ଗୋଟେ ଏମିତି ଆସିଲା, ବୋଲି ମୁଁ ଗୋଟେ ଯାହା ବି ହେଲେ ମୁଁ ନାଚୁଛି, ମୁଁ ଏଠି କ'ଣ କରିବି, ଏଇ ଗୋଟେ ପିଣ୍ଡା ବାରଣ୍ଡାରେ ବସିବି। ତାପରେ ରାତି 1:30 2ଟା ହବ, 1:30 ପାଖାପାଖି ହବ, ହଠାତ୍ ଜଣେ ଲୋକ ଆସିଲେ ମୋ ପାଖକୁ, ଯାହାକୁ କି ମୁଁ ଜୀବନରେ କେବେ ଦେଖିନି। ମୁଁ ତାଙ୍କୁ ଦେଖିନି, କିଛି ନାହିଁ। ବିରାଟ ବଡ଼ ଲୋକ, ଏଡ଼େ ବଡ଼ ପେଟ, ଏଡ଼େ ବଡ଼ ମୋଟା, ଏଡ଼େ ବଡ଼ ଡେଣା। ହଠାତ୍ ସେ ଆସିଲେ। ମୁଁ ଏମିତି ଅନେଇଛି, ଏମିତି ଆସିଲେ, ଡାକିଲେ ମୋତେ। ମୋ ଷ୍ଟୁଡେଣ୍ଟ ଗୋଟେ କହିଲା, ସାର୍ ଡାକୁଛନ୍ତି। ମୁଁ ତାକୁ ପଠେଇଲି। ତାପରେ ସେ ମୁଁ ନିଜେ ଆଉଥରେ ଉଠିକି ଗଲି। ସେ ମୋତେ ପଚାରିଲେ, ତମେ ଗୀତ ଫୀତ ଗାଅ? ମୁଁ କହିଲି, ନା ସାର୍, ମୁଁ ଗୀତ ଗାଏନି, ମୋର ଗୋଟେ ଭଜନ ଅଛି, ମୋ ପେଟ ପଡ଼ିଯାଏ ଭୋକ ବିକଳ ତୁ 60 ଫୁଟ ରାନ୍ଧୁ, ଆଉ ମୁଁ ସେ ଗୀତରେ ଡ୍ୟାନ୍ସ କରେ। ସେ କହିଲେ, ହଉ ଚାଲୁନ କରୁନା। ମୁଁ sir, jean pant T shirt ପିନ୍ଧିଛି, ଏଇ ପ୍ୟାଣ୍ଟରେ ମୁଁ ଭଜନ କେମିତି କ'ଣ ନାଚିବି? ମୁଁ ତ ସାର୍ ହେଇପାରିବନି। ନା, କ'ଣ ଦରକାର? ମୁଁ କହିଲି, ସାର୍, ଗୋଟେ ଚିରା ଗଞ୍ଜି, ଗୋଟେ ଧୋତି, ଗୋଟେ ଗାମୁଛା ଆଉ ମୋ କଳା ଚାନ୍ଦର ଗୋଟେ କ୍ୟାସେଟ୍ ଦରକାର। ସେଇ କ୍ୟାସେଟ୍ ଅଛି। ସେ କହିଲେ, ହଉ ଆସ। ମୋତେ ଡାକି ନେଇକି ବସେଇଦେଲେ। ଆଉ ବିଶ୍ୱାସ କଲେ, ମୁଁ ଯେତେବେଳେ ବସିଲି ସେଠି, ମୋ ପାଖକୁ ସବୁ ଚା ଆସିଲା, ଟିଫିନ୍ ଆସିଲା, ଖାଇବା ଆସିଲା। ତ ଆମେ ବି ଭୋକ ଲାଗୁଥିଲା, ଖାଇଦେଲୁ। ଖାଇଦେଲା, ସିଏ ଗୋଟେ ଘଣ୍ଟା ହବ କୁଆଡ଼େ ପଳେଇଲେ। ସେତେବେଳୁ ମୁଁ ପୁରା ଆମେ ଥରିଲୁଣୁ, ଆମେ କାହାକୁ ଚିହ୍ନିନୁ। ସେ ଗୋଟିଏ ଲୋକ ଆମକୁ ନେଇକି ବସେଇଛନ୍ତି। କିଏ ଯଦି ପଚାରେ, ବାବା କୁଆଡ଼େ ଆଇଛ, କ'ଣ ସବୁ ସେତେବେଳେ ସବୁ ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି ବସିଛନ୍ତି, ବଡ଼ ବଡ଼ ସିଙ୍ଗର ମାନେ ବି ବସିଛନ୍ତି, ସେ ମଧ୍ୟରେ ଯାଇକି ଆମେ ବସିଛୁ। ତାଇ ଯେତେବେଳେ ମୋତେ ପୁରା ଡର ଯେ ମାନେ ସାଂଘାତିକ ଡର ଲାଗିଲାଣି। ଠିକ୍ 2ଟା 2:30 ଖଣ୍ଡେ ହବ, ସିଏ ଆସିଲେ, ଆସି ମୋତେ ଡାକିଲେ, କହିଲେ, ଆସ। ମୁଁ ସେଠୁ ଗଲି। ବଗଲା ଧର୍ମଶାଳା ଯିଏ ସଫାସଫି ଯେଉଁ କରୁନାହାନ୍ତି, ତାଙ୍କର ଗାମୁଛା ଆଉ ଜଣଙ୍କର ଗଞ୍ଜି ଧୋତି ଗୋଟେ ଆଣିଥିଲେ। ସେ ଯେଉଁ ସଫାସଫି ଯେଉଁ କରୁଛନ୍ତି ଓଳାଓଳି, ତାଙ୍କର ଧୋତି ସେଠୁ ମୁଁ ପିନ୍ଧିଲି। ସେ ମୋ ପାଇଁ କ୍ୟାସେଟ୍ ବି ଖୋଜିକି ଆଣିଥିଲେ। ଗୋଟେ କ୍ୟାସେଟ୍ ଦୋକାନୀ ବାଲାକୁ ଉଠେଇକି କ୍ୟାସେଟ୍ ବି ମୋ ପାଇଁ ଆଣିଥିଲେ। ସେଠୁ ନରେନ୍ଦ୍ର କୁମାରକୁ କହିଲି ନାଚିବାକୁ। ନରେନ୍ଦ୍ର କୁମାର ଏମିତି ଅନେଇଲେ, ତାପରେ ହଁ ଯେ ନାଚିବେ। ଆଉ ଆପଣ ବିଶ୍ୱାସ କରିବେନି, ମୋ ଜୀବନର ସେ ଅନୁଭୂତି ମୁଁ କେବେ ବି ମୋ ଲାଇଫରେ ମୁଁ ଭୁଲିନି। ମଞ୍ଚ ଉପରକୁ ଚଢ଼ିଲି, ସବୁ ଇନଷ୍ଟ୍ରୁମେଣ୍ଟ ସମସ୍ତେ ଟିକେ ଟିକେ ପଛକୁ ନେଇଗଲେ, ନରେନ୍ଦ୍ର କୁମାର ବସିଥାନ୍ତି। ମଞ୍ଚ ଉପରକୁ ଚଢ଼ିଲି, ମୋର କ୍ୟାସେଟ୍ ବାଜିଲା, ମୁଁ ନାଚିଲି। ଯେତେବେଳେ ବାଜିଲା, ମୋ ପେଟ ଉପରୁ ଯାଇ କହିକି ଯେତେବେଳେ ମୁଁ ବୁଲିକି ବାହା ବାହାରେ କହି ତିନିଟା ଯାକ ମୂର୍ତ୍ତିକି ଅନେଇକି ଯେତେବେଳେ ମୁଁ ସେ ଅଖଣ୍ଡ ଦୀପ ପାଖରେ ଆଣ୍ଠେଇକି ପଡ଼ିଗଲି, ମୁଁ ଆଣ୍ଠେ ଆଖି ବନ୍ଦ କରିକି ମୁଁ ନାଚୁଛି, ମୋତେ ଗୋଟେ ଏଡ଼ିକିଟି ବିନ୍ଦୁ ଦେଖାଗଲା, ଏଡ଼ିକିଟି ବିନ୍ଦୁ, ଆଉ କିଛି ଦେଖିନି। ମୁଁ ଏମିତି ଅନେଇକି ଏମିତି ଆଣ୍ଠେଇକିରି ଯେତେବେଳେ ବାହା ବାହାରେ ଏ ମୋ ବଡ଼ ଦେଉଳିଆ ବନ୍ଧୁ କହି ଆଣ୍ଠେଇ ପଡ଼ିଛି, ମୋତେ ଗୋଟେ ଏଡ଼ିକିଟି ବିନ୍ଦୁ ଦେଖାଗଲା। ତାପରେ ମୁଁ ଯୋଉ ନାଚିଛି, ମୋତେ ଲୋକ ଫୋକ କିଛି ଦେଖାଯାଏନି, ମୋତେ ଖାଲି ଗୋଟେ ବିନ୍ଦୁ ଦେଖାଗଲା। ତାପରେ ଯେତେବେଳେ ନାଚ ସରିଗଲା, ମୁଁ ଏମିତି ଅନେଇଲି, ଆସିକି ଦେଖିଲା ବେଳକୁ ମୋ ନାଚ ସରିଲା, ମୋର ଦେହ ସାରା ପଇସା, ଦେହ ସାରା ପଇସା। ମୋତେ ମୁଁ ଠିଆ ହେଲା କି ସମସ୍ତେ ଆଣିକି ମୋତେ ପଇସା ମୋର ଦେହରେ ଲଗାନ୍ତି। ପୁରା ଏଣ୍ଟାୟାର ଏଇଠୁ ପୁରା ତଳ ପର୍ଯ୍ୟନ୍ତ ମୋ ପଇସା।
ଏବଂ ବିଶ୍ୱାସ କରିବି, ତାପରେ ସାଙ୍ଗେ ସାଙ୍ଗେ ମୋ ପାଇଁ ବଗଲା ଧର୍ମଶାଳା ଗୋଟେ ରୁମ୍ ବୁକିଂ ହେଲା। ମୁଁ ସେଇଟା ରାତିରେ ସେଇଟା ରହିଲି ଏବଂ ତା ପରଠୁ ନରେନ୍ଦ୍ର କୁମାରଙ୍କ ସହିତ ଯେ ବହୁତ ପ୍ରୋଗ୍ରାମ କରିଛି। ତ ମାନେ ବହୁତ ଓଡ଼ିଶା ସାରା ସବୁଆଡ଼େ ବୁଲି ବୁଲି ମୋତେ ପ୍ରୋଗ୍ରାମ ମିଳିଲା। ଆଉ ତା ପରଠୁ ମୁଁ ଆଉ ପଛକୁ ନାହିଁ, ଆଗକୁ ହିଁ ଚାଲିଛି ଚାଲିଛି। ସେ ଜଗାର ଡୋରି ଲାଗିଛି, ସେ ଜଗାର ଆଶୀର୍ବାଦ ନେଇ ଚାଲିଛି। ଆଉ ଟିଲ୍ ଦେନ୍ ମୁଁ ଯୋଉଠିକି ଯୋଉ ପ୍ରୋଗ୍ରାମ ଏବେ ବି ହେଲେ ମୁଁ ଯେକୌଣସି ଷ୍ଟେଜକୁ ଯାଉଛି, ଯୋଉଠି ଯୋଉ ମଞ୍ଚରେ ବି ମୁଁ ଛିଡ଼ା ହେଉଛି, ମୁଁ ଯେତେ ସୁନ୍ଦର ଗୀତ, ଯାହା ଯେକୌଣସି ଗୀତ ଉଠେଇଥାଏ, ଯେକୌଣସି ପାର୍ଟାଟି ଗୀତ ଉଠେଇଥାଏ, ଲୋକ ଏବେ ବି ହେଲେ ଡିମାଣ୍ଡ କରୁଛନ୍ତି ଯେ ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ କୋଟି ଯାଆନ୍ତୁ ବାହାରେ ବଡ଼ ଦେଉଳିଆ ବନ୍ଧୁ। ସେଇ ଗୀତ ମୋର ଯେମିତି ହେଲେ ଷ୍ଟେଜରେ ନାଚେ।
ନିଶ୍ଚିତ ତ ଆପଣ ଏଇ ଯୋଉ ଗୀତ ଏଇ ଯୋଉ ଗୀତ ବା ବାହାରେ ବଡ଼ଦଳିଆ ବନ୍ଧୁ, ସେ ଗୀତର ତ ଆପଣ ନିଶ୍ଚିନ୍ତ ମନ ଥିବ।
ତିନି ଥର ମୁଁ ନାଚେ।
ସେ ଗୀତରୁ ପଦେ ବୋଲିଲେ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ଏ, ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଚିବା ଇଏ କରିବା ସେଟା କେବେଠୁ ଆସିଲା ଆପଣଙ୍କ?
ଏଇ ଯୋଉ ନାଚିବା, ଡ୍ୟାନ୍ସ କରିବା, ଏସବୁ ଜିନିଷ ଆପଣଙ୍କ ମନକୁ କେବେଠାରୁ ଆସିଲା ଆଉ ଆପଣ କେବେଠାରୁ ଏଥିରେ ସବୁ ଯୋଗ ଦେଲେ?
ଦେଖନ୍ତୁ, ମୁଁ ମୋ ଫ୍ୟାମିଲି ହେଉଛନ୍ତି କଳାକାର, କଳାକାର ଫ୍ୟାମିଲି। ମୋର ଭଉଣୀମାନେ ସମସ୍ତେ ବିଭିନ୍ନ ଆର୍ଟିଷ୍ଟ, ଭଲ ଭଲ। ଆଉ ମୁଁ ଆକ୍ଚୁଆଲି ମୋ ମା ଓଡ଼ିଶୀରେ ଆମେ ଆଉ ମୁଁ ମୋତେ ମୋର ଫାଷ୍ଟ ଗୁରୁ ହେଉଛି ମୋ ମା ଆଉ ମୋ ଭଉଣୀ। ତାପରେ ମୋ ଗୁରୁ ଶୁଭେନ୍ଦୁ ମୋହନ ସେନାପତି ଆଉ ମିଲି ଦିଦି ମୋର ଯିଏ ମୋତେ ନାଚ ଶିଖଉଥିଲା, ମୋ ଭଉଣୀ, 3 ନମ୍ବର ଭଉଣୀ ସିଏ। ଏବଂ ତାପରେ ମୁଁ ଗଲି ବମ୍ବେରେ ଶିଖିଲି ଶାମୁକା ଠାରୁ। ତ ଏଇ ଯେଉଁ ନାଚର ଯେଉଁ ଜିନିଷଟା ଆସିଲା, ମୁଁ ଛୋଟବେଳୁ ମୋର ଗୋଟେ ଏମ୍ ଥିଲା, ମୁଁ ନେତା ହେବି ନହେଲେ ଅଭିନେତା ହେବି। କାହିଁକିନା ନେତା ହେଲେ ଚାରିଆଡ଼େ ବୁଲି ପାରିବି, ଅଭିନେତା ହେଲେ ବି ଚାରିଆଡ଼େ ବୁଲି ପାରିବି। ଆହୁରି ଗୋଟେ ଇଏ ଥିଲା, ଯେତେବେଳେ ଆମେ ଛୁଆବେଳେ ଲୋକ ସବୁ ଆମ ସମସ୍ତଙ୍କୁ ପ୍ରାୟ ଟାଇ ଟାପରା କରନ୍ତି ସବୁ ଦିନ। ତ ମୁଁ କହିଲି, ମୋର ଏମିତିଆ ମାହୋଲ ତିଆରି କରିବି ଯେ ମୁଁ ଯେତେବେଳେ ରାସ୍ତାରେ ଚାଲି ଯାଉଥିବି, ମୋତେ ଲୋକ ଆସିକି ମୁଣ୍ଡିଆ ମାରୁଥିବେ। ଆଉ ମୁଁ ଯେତେବେଳେ ଚାଲି ମୋ ବାବା ଯାଉଥିବେ, ତ ମୋ ଲୋକ କହିବେ ଯେ ଇଏ ଦେଖ ହରି ସାରଙ୍କ ବାପା ଯାଉଛନ୍ତି। ଯେମିତି ମୋତେ କହୁଥିଲେ ପିଲାବେଳେ ଯେ ଏ ଦେଖ ଦେବବାବୁଙ୍କ ପୁଅ ଯାଉଛି। ତ ମୋ ବାପା ଗଲାବେଳେ ଯେମିତି କହିବେ ଯେ ହରି ସାରଙ୍କ ବାପା ଯାଉଛନ୍ତି।
ଏସବୁ ଜିନିଷ ପ୍ରେରଣା ଦେବା ପଛରେ କାହାର ହାତ ରହିଛି ବିଶେଷ କରି?
ନାଇଁ, ଏ ଏମ୍ଟା ଥିଲା। ତାପରେ ମୁଁ ଡ୍ୟାନ୍ସ ଶିଖିଲି। ଏ ପ୍ରେରଣା ହେଉଛି ମୋର 2 ନମ୍ବର ଭଉଣୀ, ମୋର ସବୁ ଭଉଣୀମାନେ, ସବୁ ଭଉଣୀ ଆଉ ମୋ ମା, ଏମାନେ ହେଉଛନ୍ତି ମୋର ପ୍ରେରଣା। ଏମାନେ ହିଁ ମୋ ପ୍ରେରଣା। ଏମାନେ ହିଁ ମୋତେ ଆଗକୁ ବଢ଼ିବା ପାଇଁ, ଏମାନେ ମୋ ମା, ମୋ ବାପା, ମୋ ଭଉଣୀମାନେ, ଅନ୍ୟ କେହି ନୁହେଁ, ମୋ ଗୁରୁ।
ଡ୍ୟାନ୍ସ କାହାଠୁ ଶିଖିଥିଲା? ଗୁରୁଙ୍କ ନାଁ କଣ?
ମୋ ଗୁରୁଙ୍କ ନାଁ, ମୋର 3 ନମ୍ବର ଭଉଣୀ ମୋତେ ଶିଖଉଥିଲା ମିଲି ଦିଦି, ମା ମୋତେ ଶିଖଉଥିଲେ ମୋ ମା, ଆଉ ଗୁରୁ ଶୁଭେନ୍ଦୁ ମୋହନ ସେନାପତି। ତାପରେ ପରେ ବମ୍ବେରେ ଯାଇକି ଶିଖିଲି। କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୋତେ ମଣିଷ କରେଇଛନ୍ତି ମୋ ଦିଦି ଆଉ ଗୁରୁ ଶୁଭେନ୍ଦୁ ମୋହନ ସେନାପତି। ଏଇ 2 ଜଣ ମୋତେ ମଣିଷ କରେଇଛନ୍ତି।
ବମ୍ବେରେ ଷ୍ଟ୍ରଗଲ୍ କରିଛନ୍ତି?
ଆଜ୍ଞା?
ବମ୍ବେରେ ଷ୍ଟ୍ରଗଲ୍ କରିଛନ୍ତି?
ନାଇଁ, ମୁଁ ବମ୍ବେ ଯାଇଥିଲି। ମୋର ଗୋଟେ ଶୋ ହେଉଥିଲା, ଡିପିଏଲ୍, ଡ୍ୟାନ୍ସ ପ୍ରିମିୟମ୍ ଲିଗ୍। ତ ସେଠି ଗୋଟେ କାଲକାଟାରେ ଗୋଟେ ଶୋ ହେଉଥିଲା। ତ ସେଠି ମୋର ଟିକେ ଅର୍ଷଦ ଦାସୀଙ୍କ ସହିତ କଥା କଟାକଟି ହେଇଯାଇଥିଲା ଏ ଡିସାବୁଲ୍ ଉପରେ ନେଇକି। ତ ମୁଁ ସେଇଠୁ ପଳେଇ ଆସିଥିଲି। ଏବଂ ତାପରେ ପରେ ମୋତେ ରୋଜାଲିନ ପାଟଶାଣୀ ଯିଏ ଅଛନ୍ତି ଦିଦି, ତାଙ୍କର ଗୋଟେ ଅର୍ଗାନାଇଜେସନ୍ ଥିଲା, ସେ ଗୋଟେ ଫଙ୍କସନ୍ କରିଥିଲେ। ମୋତେ ସେଠୁ ଅଫର୍ ଆସିଥିଲା, ମୁଁ ଯାଇଥିଲି। ତ ସେଇଠି ମୋତେ ଉପରାଷ୍ଟ୍ରପତିଙ୍କ ୱାଇଫ୍ ସଲମା ଅନସାରୀ, ସିଏ ମୋତେ ତାଙ୍କ ଘରକୁ ଡାକିଥିଲେ ମୋ ଡ୍ୟାନ୍ସ ଦେଖିକି। ଏଇ ଗୀତ ପେଟ ପୋଡ଼ିଆ ଗୀତ ଦେଖିକି ତାଙ୍କ ଘରକୁ ମୋତେ ଡାକିଥିଲେ ବାସଭବନ। ଆଉ ମୋ ପାଇଁ ସବୁ ପ୍ରକାର ବିଭିନ୍ନ ପ୍ରକାର ଆଇଟମ୍ ସବୁ ହେଇଥିଲା। ଆମ ଟିମ୍ ପିଲା ସମସ୍ତେ ବସିକି ଖାଇଲୁ। ସେ ମୋତେ 15 ମିନିଟ୍ ତାଙ୍କର ଟାଇମ୍ ଥିଲା, ମୋତେ ସେ 45 ମିନିଟ୍ ଘଣ୍ଟେ ଖଣ୍ଡେ ମୋତେ ବହୁତ ବହୁତ ଜାଗା ବୁଲେଇଲେ। ଆଉ ମୋଠୁ ସବୁ ଶୁଣିବା ପାଇଁ ଚାହିଁଲେ ଯେ କେମିତି କ'ଣ ହେଇଥିଲା। ତ ଶ୍ୟାମକ ବାବୁଙ୍କ ନାଁ ଯେତେବେଳେ ଶୁଣିଲେ, ତ ସେ ମୋତେ ପଇସା ବି ଦେଇଥିଲେ କିଛି, 45 ନା 50,000 ଟଙ୍କା ଦେଇଥିଲେ। ଏବଂ ସେ ତାପରେ ପରେ ମୋତେ ବମ୍ବେରୁ ଫୋନ୍ ଆସିଲା। ଶ୍ୟାମକ ବାବୁ ମୋତେ କଥା ଦେଇଥିଲେ ଯେ तुम्हारे जैसा बच्चा हमारे वहाँ पे बहुत भी है, लेकिन तुम जितने स्पिरिट में नाचते हो, जितने दम में नाचते हो, वो शायद वहाँ पे नहीं है, तो आप आ जाओ मुंबई। ତ ତାପରେ ମୋତେ ଶାମୁକ ବାବୁ ଡକେଇଥିଲେ, ମୁଁ ସେଇଠି ଯାଇଥିଲି।
ଏବଂ ରାନୀ ମୁଖାର୍ଜୀଙ୍କ ଯେଉଁ ଶୋ ଥିଲା ଡିପିଏଲ୍ ଡ୍ୟାନ୍ସ ପ୍ରିମିୟର ଲିଗ୍, ଗ୍ରାଣ୍ଡ ଫିନାଲେରେ ଶୋ କରିକି ଆସିଲି।